ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ଜ୍ଞାନ ଗୌରବ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଯଦି ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିଛି କିମ୍ବା ଆପଣମାନେ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କର ଘରୋଇ ଉପଚାର ମାଧ୍ୟମରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ କିପରି ଦୂର କରିପାରିବେ, ଗ୍ୟାସ୍ ଟାବଲେଟ୍ ନ ଖାଇ କିପରି ଆପଣମାନେ ଘରୋଇ ଉପଚାର ମାଧ୍ୟମରେ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରିବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପୋଦିନା ପତ୍ର ଦେଖାଉଛି। ପୋଦିନା ପତ୍ରକୁ ଆପଣମାନେ ବାଟି ସେଥିରେ ସୌନ୍ଧବ ଲବଣ ଏବଂ କିଛି ଜିରା ମିଶାଇ ଯଦି ପ୍ରତ୍ୟେକ ଦିନ ଖାଇବେ, ଖାଦ୍ୟରେ ଖାଇବେ କିମ୍ବା ଖାଇବା ପରେ ବି ଖାଇବେ, ତେବେ ଆପଣମାନଙ୍କର ଆମ୍ବିଳା ହାକୁଟି ଏବଂ ଅଜୀର୍ଣ୍ଣ ଲାଗୁଥିବା କିମ୍ବା ଅଗ୍ନିମାନ୍ଦ୍ୟ ରୋଗ ଯଦି ଥିବ, ତାହେଲେ ଏସବୁ ରୋଗ ଦୂର ହେଇଯିବ। ଆପଣମାନେ ପୋଦିନା ପତ୍ରକୁ ଏହିସବୁ ଜିନିଷ ମିଶାଇ ଯଦି ଆପଣମାନେ ପ୍ରତ୍ୟେକ ଦିନ ଖାଉଛନ୍ତି, ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହେଇଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ବହୁଳ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।